ତ ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଦେଖନ୍ତୁ, ସକାଳୁ ସକାଳୁ ଝିଅ ମୋର ବସିଛି ଘଟ, ଯେହେତୁ ଏକ୍ଜାମ୍ ଚାଲିଛି ସାନ ଝିଅର। ତ ଦେଖନ୍ତୁ କେତେ କୁହୁଡ଼ି, ମାନେ କିଛି ଦେଖାଯାଉନି ମୁହଁକୁ ମୁହଁ। ଆଉ ସେଥିରେ ସେମାନେ ଗାଧୋଇ ସାରିଲେଣି, ସେଥିପାଇଁ ମୁଁ ଖାଲି ବାଲକୁନିଟା ଝାଡ଼ୁ ମାରିଥିଲି ସେ ଘଟ ବସିବା ପାଇଁ। ତ ତାପରେ ମୁଁ ଯିବି ତଳକୁ ଝାଡ଼ୁ ମାରିବା ପାଇଁ। ଯେହେତୁ ଝାଡ଼ୁ ମାରି ସାରିଲେ ତାଙ୍କୁ ପୁଣି ରେଡ଼ି କରିବି। ତ ସେମାନେ ସ୍କୁଲ ଯିବେ ନା। ଯେହେତୁ ଏତେ ସାରା କୁହୁଡ଼ି ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ କୁହୁଡ଼ି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇଲି ତଳକୁ ଝାଡ଼ୁ ମାରିବା ପାଇଁ। ଯେହେତୁ ନିହାତି ଝାଡ଼ୁ ମାରିଲେ ସେମାନେ ଝାଡ଼ୁ ମାରି ସାରିଲା ପରେ ସ୍କୁଲକୁ ଛୁଆମାନେ ଯିବେ, ସେଥିପାଇଁ ମୁଁ ତଳକୁ ପଳେଇଲି। ତ ତଳକୁ ଝାଡ଼ୁ ମାରି ସାରିଲେ ତାଙ୍କୁ ରେଡ଼ି କରିବି। ତ ଫ୍ରେଣ୍ଡସ୍, ମୁଁ ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇଲି ଉପରକୁ। ଯାଇକି ଗଲାବେଳକୁ ଝିଅ ଡ୍ରେସ୍ ପିନ୍ଧି ସାରିଥିଲା ଆଉ ମୁଁ ଯାଇକି ତା'ର ମୁଣ୍ଡ କୁଣ୍ଡେଇଲି। ତ ସେ ହାଇ ହାଇ କରୁଛୁ। ତ ଦୁଇ ଭଉଣୀ ସକାଳୁ ଉଠିଲା ମାନେ ତାଙ୍କର ଝଗଡ଼ା। ଦେଖନ୍ତୁ କେମିତି ଦୁଇ ଭଉଣୀ ହେଉଛନ୍ତି। ତ ରେଡ଼ି ହେଇଛନ୍ତି। ତ ମୁଁ ପଳେଇଲି, ଟିଫିନ୍ ବନେଇଥିଲି ଯେଉଁ ଚୁଡ଼ା ସନ୍ତୁଳା ସିମ୍ପଲ୍ ସା, ଆଉ ତାଙ୍କର ଟିଫିନ୍ କରିଦେଲି। ଚୁଡ଼ା ସନ୍ତୁଳାରେ ଟିକେ ଟମାଟୋ ସସ୍ ପକାଇଦେଲି, ତ ତାକୁ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ସାନ ବି ନେଲା ଚୁଡ଼ା ସନ୍ତୁଳା, ବଡ଼ ବି ନେଲା। ତ ଟିଫିନ୍ ରେଡ଼ି ହେଇଗଲା ପରେ, ଯେହେତୁ ତା ବାପା ଆସିଗଲେଣି, ତ ଫ୍ରେଣ୍ଡସ୍, ଟିଫିନ୍ ରେଡ଼ି ହେଇଗଲା। ତ ତାପରେ ତା ବାପା ଆସିଗଲେଣି, ସେଥିପାଇଁ ବଡ଼ ଛାନିଆ ମାନିଆ ହେଇକି ଦୌଡ଼ିଛି, କହୁଛି ମାମା, ବାପା ଆସିଗଲେଣି, ନହେଲେ ଗାଳି ଶୁଣିଯିବେ ନା। ତା ବାପା ଦୋକାନ ଛାଡ଼ିକି ଆସିଛନ୍ତି, ସେଥିପାଇଁ ସେ ଫଟାଫଟ ଗଲା, ମୁଁ ବି ଗଲି। ତ ବଟଲ୍ ଆଉ ଟିଫିନ୍ ସାନ ପାଇଁ ନେଲା। ତ ବାଇ ବାଇ କରୁଛି ମୋତେ। ଆଉ ଦେଖନ୍ତୁ କେତେ ସାରା କୁହୁଡ଼ି, ମାନେ ଛୁଆମାନେ ଯିବେ, ମାନେ କିଛି ଦେଖାଯାଉନି। ତାପରେ ସେଥିପାଇଁ ନେଇଗଲେ ଗାଡ଼ିରେ। ଆଉ ସାନକୁ କହିଲି ଟିକେ ସ୍କାର୍ଫ ବାନ୍ଧ, କିଛି ପିନ୍ଧୁନାହିଁ, ବଡ଼ ବି ବାନ୍ଧୁନଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତ ସେମାନେ ଗଲେ ଆଉ ତାକୁ ଟିକେ ସ୍କାର୍ଫ ବାନ୍ଧିଲେ, ଥଣ୍ଡା ବହୁତ କୁହୁଡ଼ି ପଡ଼ୁଛି। ତାପରେ ମୁଁ ପଳେଇ ଆସି, ସେମାନେ ପଳେଇଲା ପରେ ମୁଁ ଏବେ ଘରକୁ ପଳେଇ ଆସିଲି। ଦେଖନ୍ତୁ ଆମର ଏତେ ସାରା, ସେମାନେ ପଳେଇଗଲା ପରେ ମୁଁ ପଳେଇ ଆସିଲି। ତ ଦେଖନ୍ତୁ କେତେ ସାରା ଆମର କାଗଜି ଫୁଲ ବି କିଛି ଦେଖାଯାଉନି ଏତେ କୁହୁଡ଼ିର। ତ ଫ୍ରେଣ୍ଡସ୍, ତାପରେ ମୁଁ ଏବେ ଗାଧେଇକି ଆସିଗଲି। ତ ଯାଉଛି ଉପରେ ଓଟ୍ସ ଖାଇବି। ଓଟ୍ସ ଖାଇସାରିଲା ପରେ ଆଉ ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଚାଲିଲୁ ମା ଝିଅ ଉପରକୁ ଲୁଗା ଶୁଖାଇବା ପାଇଁ। ଯେହେତୁ ବହୁତ ସାରା ଲୁଗା ଥିଲା, ସେଥିପାଇଁ ଆମେ ପଳେଇଲୁ ଲୁଗା ଶୁଖାଇବା ପାଇଁ। ଆଉ ତାକୁ ଯେତେବେଳେ ଗୋଟେ ଭିଡ଼ିଓ କରୁଥିବି, ଚାହା ଟିକେ ହସ କିଛି ଟୋଟାଲି ଚାହିଁବନି କି ହସିବନି। ସେଥିପାଇଁ ମୁଁ ରାଗି ଯାଇଥିଲି। ଦେଖନ୍ତୁ, ମୁଁ ରାଗିକି ଲୁଗା ଶୁଖାଉଛୁ, ସିଏ ବି ରାଗିକି ଲୁଗା ଶୁଖାଉଛି। ତ ଯେହେତୁ ମୋ ପାଖକୁ ଟିକେ ଗାଳି ଶୁଣିଯାଇଛି, କାରଣ ଯେତେବେଳେ ଗୋଟେ ଭିଡ଼ିଓ କରିବୁ ଛୁଆ ଟିକେ ଚାହାଁ ଟିକେ ଦେଖ, କିଛି ଚାହିଁବନି। ଦେଖନ୍ତୁ ଆମର ତ ଆମେ ଚାଲିଲୁ ଏବେ ତଳକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଲୁଗା ସବୁ ଆଗ ରାତିରୁ ପଡ଼ିଥିଲା, ସେଇଟା ସବୁ ସନ୍ଧ୍ୟାବେଳେ ଉଠେଇ ଦେଇଥିଲୁ। ତ ସେଗୁଡ଼ାକ ନେଇକି ଆମେ ସବୁ ତଳକୁ ଚାଲିଲୁ। ଯେହେତୁ ଆମେ ସକାଳୁ ଓଟ୍ସ ଖାଇଥିଲୁ, ତ 12ଟାରୁ 12:30 ଭିତରେ ଆମେ ଭାତ ଖାଇବା, ତ ସେଥିପାଇଁ ଆମେ ପଳେଇଲୁ, ଯାଇକି ଯିବା ଆମେ ଖାଇବା। ତ ଦେଖନ୍ତୁ ଆମେ ଖାଇଲେ।
ଦେଖନ୍ତୁ, ମୁଁ ଆଜି ଖାଇବାର କ'ଣ କ'ଣ ହେଇଛି। ଭାତ, ଭାତ ଉପରେ ଡାଲମା, ଶାଗ, ଏଟା ହେଲା ଶିମ, ପାମ୍ପଡ଼, ଏଟା ହେଲା ଗୋଟେ ନିମକଡ଼ି ଯେ ପିତା ବାପା ଜାଣିଥିଲେ, ଆଉ ଏଟା ହେଲା ମଦ୍ର ଶାଗ ପତୁଆ। ସବୁ ରୋଷେଇ ଅପା କରିଛି, ମୁଁ ଖାଲି ଶାଗ କରିଛି।
ପାମ୍ପଡ଼ଟା ମୋ ଝିଅ କରିଛି।
ହଁ, ଏ ପାମ୍ପଡ଼ଟା ମୋ ଝିଅ କରିଛି, କରିକି ଦେଇଗଲାଣି। ଆମେ ଖାଇ ଚାଲୁଛୁ, ଯାହା ବି କରୁଛୁ ଟିକେ ଟିକେ
ଟିକେ ଟିକେ ପକେଇ ଚାଲ।
ଏ ସକାଳ ଛୁଆମାନଙ୍କର ଦେଖିନି, କୋଉଠି ଦେଖିଥିନି। ତାପରେ ଏଇଠି ଖାଇବା ବହୁତ ବେଶୀ ବଡ଼ କଲେ ମୋତେ କଷ୍ଟ କରେ। ଗରମ ଗରମ ଯେ ହାତ ଭାବୁଥିଲି କହିବି ବୋଲି।
ଏତେ ଦିନ ହେଲାଣି ଆମେ ଏଇ ପତ୍ର ପତୁଆଟା କେତେ କୁହନ୍ତି ବାସିଲା ମାନେ।
ମଦ୍ରଙ୍ଗା ଶାଗ ପତୁଆ ଦେଖନ୍ତୁ ଅପା କରିଛି, ବହୁତ ଟେଷ୍ଟ। ଚୁଲିରେ ବି ହୁଏ, ଆମେ ଗ୍ୟାସ୍ରେ କରିଦେଲେ। ଆଉ କାଲି ରାତିରେ କଥା ଯେ ନିମ ପତୁଆ ନାଡ଼ି ଦେଇକି ତାକୁ କେହି ଖାଉନାହାନ୍ତି ମୋ ବ୍ୟତୀତ, କାରଣ ମୁଁ ତ ମାନେ ଛୁଆଟି ବେଳେ ପିତା ଖାଏନି। ଏବେ ଏତେ ଯେ ପିତା ଖାଉଛୁ, ମୋ ଦେଖିକି ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି।
ବହୁତ ପିତା, ପୁରା ପିଟିଟା ପିତା।
ମୁଁ ଖାଇଦେଉଛି ସବୁ। ତ କୁହନ୍ତି ନା, ସମୟ ଆସିଲେ କୁହନ୍ତି ନା ସମସ୍ତେ। ମୁଁ ଭାବୁଛି ମୋ କଥା, ମୁଁ ଛୁଆଟି ମୁଁ କେତେ ନଖରାମି କାଢ଼େ, ଏଟା ଖାଇମିନି, ଏଟା ପିତା, ସେଟା ପିତା। ଡାଲି ଭାତ ଜୀବନ ଥିଲା, ଉଛୁଣି ପିତା ତା ସବୁ।
ପିତାର ଗନ୍ଧେଇ ଗଲାଣି ଜାଣିଛୁ ନା? ଆଉ
ପିତା ଗନ୍ଧାଇନି, ପିତା ଗନ୍ଧାଇନି। ପିତା ଖାଇଲା କପା କହୁଛୁ ଗନ୍ଧେଇ ଗଲାଣି ପିତା।
ଏ ଏତେ ପିତା କିଏ ଖାଇବ? ପୁରା ଝିରକିଟା ପିତା।
ଦେଖି ଲାଷ୍ଟ ଗନ୍ଧେଇ ଗଲାଣି କହିଦେଇକି ସାଇଡ୍ କରିଦେବୁ ଯେ ଖାଇମିନି, ହେଲା ଏଇଟା ଗନ୍ଧେଇ ଯାଇଛି।
ଆଗରୁ ଦେଖେ ଆମେ କେତେ ନଖରା କାଢୁଥିଲେ କଣ ଖାଇବାର।
ବହୁତ ବହୁତ।
ଏତେ ନଖରା, ମାନେ ଧାରଣା ବାରେ ନଖରା।
ଏବେ ଜାଣିଗଲି ଯେ ନିଜେ କଲେ ହିଁ ଖାଇବା, ଏଟାକୁ ଫିଙ୍ଗିବାନି, କାହିଁକିନା ପର ମୁହୂର୍ତ୍ତରେ ଖାଇବାନି, ଖାଇତେ ପାଇବାନି ସେଟାକୁ। ତାପରେ ଝିଅ ବେଳେ ଗୋଟେ ଥାଏ ଚେଞ୍ଜ, ବାହାରିଲା ପରେ
ସେଟା ମା ଉପରେ ଟିକେ ଭାଉ ବେଶୀ ଆଉ।
କିଛି ନିଜେ କଲେ ନିଜେ ଖାଇବା ଆଉ କେମିତି ଆଉ। ଚାଲନ୍ତୁ ଫ୍ରେଣ୍ଡ, ଖାଇସାରିଲା ପରେ ଦେଖା ହବ ଆଉ କ'ଣ କ'ଣ କେତେବେଳେ କିସ କରୁଛ ହେଲା। ଏବେ ଖାଇଦି ଶୀଘ୍ର।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମେ ଭାତ ଖାଇସାରିଲା ପରେ ବାସନ ଥିଲା କିଛି, ବାସନ ଧୋଇଦେଲି। ତ ଧୋଇ ଧୋଇ ସାରିଲା ପରେ ମୁଁ ପଳେଇବି ଟିକେ ଶୋଇବି। ଆଉ ନାଇଁ, ଶୋଇବି କ'ଣ, ତାକୁ ମନେ ପଡ଼ିଗଲା ତ ବୋଉ ଆଉ ଇଏ ଖାଇବେ ମାଛ, ଆଉ ସେଥିପାଇଁ ତାଙ୍କର ମାଛ ଭାଜିଲି ଆଉ ଥରେ। ତ ମାଛ ଭାଜୁ ଭାଜୁ ଆଉ ସାନ ଝିଅ ଆସିନଥିଲା ସକାଳ ସ୍କୁଲରୁ, ସେ ତା ବାପା ପାଖକୁ ଛକକୁ ପଳେଇ ଯାଇଥିଲା। ତ ମୁଁ ସେଥିପାଇଁ ତାଙ୍କ ବାପ ଝିଅର ଆଉ ବୋଉର ଆଉ ଆଙ୍କର ମାଛ ଭାଜିଥିଲି। ଯେହେତୁ ଆମେ ଦୁଇ ଯା ଖାଇଥିଲେ, ଏମାନେ ଖାଇନଥିଲେ, ଆଉ ସେଥିପାଇଁ ମୁଁ ମାଛ ତାଙ୍କ ପାଇଁ ଭାଜିଲି। ତ ଦେଖନ୍ତୁ, ମାଛ ଭଜା ହେବା ଭିତରେ
ଡାକିତେ ପଡିବ ନା। ମୁଁ ମାମୁଁ କହିଲି, ମାମୁଁ ତମେ ଆସିକି ପହଞ୍ଚ, ମଟନ କରିବି କି ଚିକେନ କରିବି ମାଛ କରିବି ନା ମୁଁ ବୁଝିବି।
ଏଠି ଦେଖନ୍ତୁ, ଝିଅ ମୁଣ୍ଡ ଧୋଇକି ଆସି କେମିତି ହେଉଛି। ତା ମମି ତା ଚୁଟିରେ ହାତ ମାରିକି ତାକୁ ଟିକେ ସିଲ୍କି କରାଉଛି, ଆଉ ମୋତେ ଟିକେ ମଝିରେ ମଝିରେ ଟିକେ ଗାଳି ହେଉଛୁ। ତାପରେ ବୋଉଙ୍କ ସହିତ ନା ଇଏ ଆଉ ଅପା ଏତେ ଖୁରଉଛନ୍ତି, ମାନେ ମଜାକ ମଜାକର। ଦେଖନ୍ତୁ, ବୋଉ କେମିତି ରାଗିଯିବେ ଏଇଠୁ। ଦେଖନ୍ତୁ କେତେ ମଜା ଲାଗିବ। ତ ଦେଖ ଦେଖ।
ରହିଥା ରହିଥା, ସେ ପୁଣି ରାଗିଗଲେ, ସେ ଛୋଟ ଛୁଆ ପାଲଟିଗଲେ ପୁଣି, ରହିଥା।
କଥା କୁହନି।
ଦେଇକି ଆସିନି ତ ଆପା ରଶ୍ମିରେ ଯଦି ଖାଇବା ଆମେ ଏବେ।
ହଁ, କୋଉ ଖୁସିରେ ଖାଉଛନ୍ତି ଆପଣ? ପାଟିରେ ପୁରେଇ ଦେଇଛ। ସିଏ ଗୋଟେ ସେଉ ଛୋଟ।
इसकी खुशी में ଝିଅ ପୁରା 75 ରଖି 75 କପି କରିଦେଇଥିଲୁ କି? ଓହୋ, ଦେଖିଆ କପି, ହଁ, କପି କରିଦେଇଥିଲୁ କି?
କିଛି କହିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏଠି ଖାଉଛନ୍ତି ଇଏ ଆଉ ଦୁଇ ଝିଅ ମୋର ଖାଉଛନ୍ତି। ତ ବୋଉ ପଛରେ ଖାଇବେ। ତ ଦେଖନ୍ତୁ, ତାଙ୍କର ଚାଲିଛି ଖାଇବା। ଏଇଟା ତାଙ୍କ ମାଛ ଭଜା ପାମ୍ପଡ଼ ହେଇଯାଇଛି। ତାପରେ ଦେଖନ୍ତୁ, ଝିଅ ଗଲା ସେ ଆମର ଘୁଙ୍ଗୁରୁ ଖାଇବା ଦେବା ପାଇଁ। ତ ମୁଁ ସେଥିପାଇଁ ମୁଁ ତାକୁ ପଛରେ ପେଜ ନେଇକି ଗଲି, ସେ ଭାତ ନେଇକି ଗଲା। କହିଲା, ବାବା ଚାଲ ଦେବା ମାମୁଁ ଖାଇବା ପାଇଁ। ତ ଦେଇକି ଆସିଲା ପରେ ଦେଖନ୍ତୁ।
ଏଇ ଦେଖ, ଖାଲି ଖାଉଛି, ଖାଲି ଦେଖା ତ ମୁହଁଟା ଆଗେ ଲୋକ ନେଇ ପଳେଇବା ଦରକାର। ହୁଁ, ବାସ୍ ବାସ୍, ଏଇ ଏତିକି ବହୁତ ପଳେଇ ଆସ।
କୁକୁର ମୁହଁ ମାରିବ ନାଇଁ କୁକୁର।
ତ ଫ୍ରେଣ୍ଡସ୍, ସେଟା ଦେଖନ୍ତୁ, ଉପରଓଳି ହେଇଗଲା। ତ ଉପରଓଳି ହେଲା ପରେ ମୁଁ ଏମିତି ତ ମାନେ ଜଣେ ଆସିଥିଲେ ତ ଘରକୁ, ସେଥିପାଇଁ ମୁଁ ତାଙ୍କୁ ଟିକେ ଚାହା ଫାହା କରିଥିଲି। ତ ତାକୁ କହିଲି ଟିକେ ଚାଲ ଝାଡ଼ୁ ଦେଇଦେବୁ। ତ ସେ ଝାଡ଼ୁଥିଲେ, ତା ମମି ବି କହିଲେ ଟିକେ ଝାଡ଼ୁ ଦେବା ପାଇଁ, ଯାଇକି ଝାଡ଼ୁ ଦେଇ ଆସିଲା। ତ ସେ ଏତେ ଭଲସେ ଶିଖିନାହିଁ, ଏମିତି ଟିକେ କାଁ ଭାଁ କହିଲେ କରିବା ପାଇଁ କରେ। ତ ଦେଖନ୍ତୁ, ତା ଝାଡ଼ୁ ମରା ସରିଗଲା। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାଯିବ। Bye bye, take care.